ଗୋଟେ ଜଙ୍ଗଲରେ ଗୋଟେ ସୁନ୍ଦରୀ ଚଢ଼େଇଟିଏ ଥିଲା। ହଳଦିଆ ରଙ୍ଗର ଚଢ଼େଇଟିଏ ଥିଲା ଆଉ ବହୁତ ସୁନ୍ଦର ଥିଲା। ଅନ୍ୟ ଚଢ଼େଇମାନେ ତାକୁ ଈର୍ଷା କରନ୍ତି ତା ରୂପକୁ ଦେଖିକିରି। ସେ ବହୁତ ସୁନ୍ଦର ଥିଲା। ତା ମନରେ କିନ୍ତୁ କିଛି ଗର୍ବ ନଥାଏ। ବହୁତ ସୁନ୍ଦର ଥିବାରୁ ସେ କିଛି ଗର୍ବ କରେନି। ତାର ସେ ଗୋଟେ ଅଣ୍ଡାଟିଏ ଦେଇଥାଏ। ଗୋଟେ ବଦମାସି ଚିଲଟିଏ ଥିଲା, ସେ ବହୁତ ଦୁଷ୍ଟ। ସବୁ ଚଢ଼େଇମାନଙ୍କର ଅଣ୍ଡାକୁ ଖାଇଦିଏ, ଫିଙ୍ଗିଦିଏ, ନଷ୍ଟ କରିଦିଏ। ଚଢ଼େଇମାନଙ୍କୁ ସେ ହଇରାଣ କରେ। ବହୁତ ଦୁଷ୍ଟ ଥିଲା ସେ ଚିଲଟିଏ। ଆଉ ତାର ଲକ୍ଷ୍ୟ ପଡ଼ିଲା ଚଢ଼େଇର ଅଣ୍ଡା ଉପରେ। ଆଉ ହଳଦିଆ ଚଢ଼େଇର ଅଣ୍ଡା, ସୁନ୍ଦରୀ ଚଢ଼େଇର ଅଣ୍ଡା, ତାକୁ ଖାଇବା ପାଇଁ ତାକୁ ବହୁତ ଲୋଭ ହେଲା। ଆଉ ଭାବିଲା, ଯିବି ଆଜି ସୁନ୍ଦରୀ ଚଢ଼େଇର ଅଣ୍ଡାକୁ ମୁଁ ଖାଇଦେବି। ତାପରେ କ'ଣ କଲା? ତାପରେ ସିଏ ସେଇଠୁ ଚିଲ, ବଦମାସି ଚିଲ ସେଇଠୁ ଆସିଲା ସୁନ୍ଦରୀ ଚଢ଼େଇ ପାଖକୁ ତା ଅଣ୍ଡା ଖାଇବା ପାଇଁ। ସୁନ୍ଦରୀ ଚଢ଼େଇ ତ ବହୁତ ଯତ୍ନ କରେ ତା ଅଣ୍ଡାକୁ, ବହୁତ ଭଲ ପାଏ। କେବେ ଛୁଆଟିଏ ହେବ ସେ ପୁରା ଲକ୍ଷ୍ୟ ରଖିକି ବସିଥାଏ। ତାପରେ ଯେତେବେଳେ ବଦମାସି ଚିଲ ଆସିଲା, ସିଏ ସେଇଠୁ କେବେ ତା ଛୁଆ ଯେଉଁ ଛୋଟ ଅଣ୍ଡାଟିକୁ ସେ ଦେଲା ନାହିଁ, ମନା କଲା। କହିଲା, ନାଇଁ, ମୁଁ ଦେବିନି ମୋ ଅଣ୍ଡାକୁ। ମୋର ସେ ଛୁଆଟିଏ ହେବ, ମୁଁ କେତେ ଯତ୍ନରେ ତାକୁ ପାଳିବି, କେତେ ଆଶା ରଖିଛି ତା ପାଇଁ। ଚିଲ ସେଇଠୁ ଯେତେ ଚେଷ୍ଟା କଲା, ତା ପାଖରୁ, ସୁନ୍ଦରୀ ଚଢ଼େଇ ପାଖରୁ ସେ ଅଣ୍ଡାଟିକୁ ନେଇପାରିଲା ନାହିଁ। ଚିଲ ସେଇଠୁ ଫେରିକିରି ଗଲା ଆଉ କହିଲା, ମୁଁ ନିଶ୍ଚୟ ତୋର ଏଇ ଅଣ୍ଡାଟିକୁ ନେବି ଆଉ ଖାଇବି। ସୁନ୍ଦରୀ ଚଢ଼େଇ ପୁରା ଡରିଗଲା ଚିଲର ବଦମାସି ଗୁଣ ଶୁଣିକିରି, ବଦମାସି କଥା ଶୁଣିକିରି। ତାପରେ ତା ମାଆର ମମତା, ଏତେ ଧୈର୍ଯ୍ୟ ତା ମନରେ ଆସିଲା, ଏତେ ବିଶ୍ୱାସ ଆସିଲା, ଏତେ ଶକ୍ତି ଆସିଗଲା। ସିଏ ସେଇଠୁ ଚିଲ ସହିତ ଯୁକ୍ତି କଲା ଆଉ କହିଲା, ମୁଁ କେବେ ବି ମୋ ଅଣ୍ଡାଟିକୁ ମୁଁ ତୋତେ ଦେବି ନାହିଁ। ତୁ କେମିତି ନେବୁ ମୁଁ ଦେଖିବି। କେବେ ହେଲେ ତୁ ମୋ ଅଣ୍ଡାଟିକୁ ପାଇପାରିବୁ ନାହିଁ। ଚିଲର ତାର ପୁରା ଜିଦା ଜିଦି ହେଲେ। ଆଉ ଚିଲ ସେଇଠୁ ଖସି ପଳେଇଲା ଆଉ କହିଲା, ମୁଁ ନିଶ୍ଚୟ ଆସିବି, ତୋ ଅଣ୍ଡାଟିକୁ ମୁଁ ନେବି, ଏଇଟା ମୋର ଜିଦ୍। ତାପରେ ଚିଲ ଚାଲିଗଲା ପରେ ସୁନ୍ଦରୀ ଚଢ଼େଇ ପୁରା ମନ ଦୁଃଖରେ ବସିଲା। କ'ଣ କରିବି, ଏ ଅଣ୍ଡାଟିକୁ ଏ ଚିଲ ଦାଉରୁ କେମିତି ରକ୍ଷା କରିବି? ସେଇଠୁ ଭାବି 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 ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା, ନାଇଁ, ଆଉ ଏ ଜଙ୍ଗଲରେ ମୁଁ ରହିବିନି। ଚିଲ ଦାଉରୁ ମୋ ଛୁଆକୁ ମୁଁ ଆଉ ରକ୍ଷା କରିପାରିବିନି। ମୋ ଅଣ୍ଡାରୁ ଯେତେବେଳେ ଛୁଆ ହେବ, ଇଏ ଚିଲ ଆଉ ରଖିବନି, ତାକୁ ଯେମିତି ହେଲେ ଖାଇଦେବ। ନାଇଁ ନାଇଁ, ମୁଁ ଏ ଅଣ୍ଡାଟିକୁ ଧରିକିରି ଏ ଜଙ୍ଗଲ ଛାଡ଼ି ହିଁ ପଳେଇବି ଆଉ ଗୋଟେ ଜଙ୍ଗଲକୁ, ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରେ ମୁଁ ଘର କରି ରହିବି। ତାପରେ ସେଇଠୁ ତା ଅଣ୍ଡାଟିକୁ ଧରିକିରି ସୁନ୍ଦରୀ ଚଢ଼େଇ ପଳେଇଲା। ଯାଉ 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 କିଛି ବାଟ ଯାଇଛି, ଥକି ବି ଗଲା, କେତେ ଯିବ। ତାପରେ ଗୋଟେ ନଈ କୂଳରେ ଗୋଟେ ଗଛଟିଏ ଦେଖିଲା। ସେ ଗଛରେ ଗୋଟେ ବସାଟିଏ ଥିଲା, ଭଙ୍ଗା ବସାଟିଏ, ପୁରୁଣା ବସାଟିଏ। ସେଇ ବସା ଦେହରେ ନେଇକିରି ଭାବିଲା, ଏଇ ବସା ଦେହରେ ଆଜିକ ଅଣ୍ଡାଟିକୁ ରଖିଦିଏ, କାଲିକି ଦେଖିବି ଆଉ କାଲି କିଛି ଗୋଟେ ଭଲ ବ୍ୟବସ୍ଥା କରିବି, ଆଉ ଗୋଟେ ନୂଆ ବସା ତିଆରି କରିବି ଆଉ ତା ଦେହରେ ମୁଁ ଅଣ୍ଡାଟିକୁ ତା ଦେହରେ ନେଇ ରଖିବି। ଆଜି ଏଇଠି ରହିଯାଏ, ଆଉ ନଈକୂଳ ଅଛି, ପାଣି ପିଇବି, କିଛି ଅସୁବିଧା ନାହିଁ। ସେଇଠୁ ନଈର ସେ ଗଛଟିଏ ଥାଏ ନଈ କୂଳରେ। ତାପରେ ସେ ଗଛ ଦେହରେ, ସେ ଯେଉଁ ବସାଟି ଦେହରେ ସେ ଅଣ୍ଡାଟିକୁ ରଖିଦେଲା ଆଉ ଟିକେ ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ସେ ଶୋଇପଡ଼ିଛି। ତାପରେ ରାତିରେ କ'ଣ ହେଇଛି, ସେ ବସାଟିରୁ ଖଣ୍ଡେ ଭାଙ୍ଗିଗଲା ଆଉ ତା ସେଇ ଅଣ୍ଡାଟା ତାର ପାଣି ଭିତରେ ପଡ଼ିଗଲା। ଯେତେବେଳେ ସୁନ୍ଦରୀ ଚଢ଼େଇ ସକାଳ ହେଲା, ନିଦ ଭାଙ୍ଗିଲା, ଉଠିଲା, ଦେଖିଲା ବେଳକୁ ତା ବସା ଭାଙ୍ଗି ଯାଇଛି ଆଉ ତା ଭିତରେ ତା ଅଣ୍ଡା ନାହିଁ। ବହୁତ କାନ୍ଦିଲା, ବହୁତ କାନ୍ଦିଲା, ପୁରା ଜୋରରେ, ମୋ ଅଣ୍ଡା କୁଆଡ଼େ ଗଲା, ମୋ ଅଣ୍ଡା କୁଆଡ଼େ ଗଲା, ଏମିତି ଜୋର କାନ୍ଦିଲା। ତାପରେ ପୁରା ପାଗେଳି ଭଳିଆ ହେଇକିରି କହିଲା, ଏ ନଈ ମୋ ଅଣ୍ଡା ଦେ, ଏ ନଈ ମୋ ଅଣ୍ଡା ଦେ, ଏ ନଈ ମୋ ଅଣ୍ଡା ଦେଇଦେ, ମୋ ଅଣ୍ଡା ଦେଇଦେ, ମୋ ଛୁଆ ହେବ, ମୁଁ କେତେ ଆଗ୍ରହରେ ଉତ୍ସାହର ସହିତ ଅପେକ୍ଷା କରିଥିଲି, କେତେ ଯତ୍ନର ସହିତ ତାକୁ ପାଳୁଥିଲି, ମୋ ଅଣ୍ଡାଟି ତୁ ଦେଇଦେ। ବହୁତ କାନ୍ଦିଲା। ତାପରେ ଅନ୍ୟ ଚଢ଼େଇମାନେ ଦେଖିକିରି, ସେ ପାଖରେ ଅନ୍ୟ ଚଢ଼େଇମାନେ ଥିଲେ, ଏ ସୁନ୍ଦରୀ ଚଢ଼େଇର ଏମିତି କାନ୍ଦ ଦେଖିକିରି ଆସିଲେ। କହିଲେ, ତମେ କିଏ? ତମେ ଆମ ଜଙ୍ଗଲରେ ତ ତମେ ନୁହଁ, ତମେ କେଉଁଠୁ ଆଇଛ? ଏତେ କାନ୍ଦୁଛ କାହିଁକି? ସେଇଠୁ ସୁନ୍ଦରୀ ଚଢ଼େଇ ସବୁ କଥା ତାଙ୍କୁ କହିଲା, କେମିତି ତା ଅଣ୍ଡାଟି ପଡ଼ି ନଷ୍ଟ ହେଇଯାଇଛି, ମାନେ ନଦୀରେ ପଡ଼ିଯାଇଛି, ନଦୀକି କେମିତି ବିକଳ ହେଇକିରି କାନ୍ଦିକିରି ମାଗୁଛି। ତାପରେ ସେ ଚଢ଼େଇମାନେ ସେଇଠୁ କହିଲେ, ତମେ ବ୍ୟସ୍ତ ହୁଅନି ଭଉଣୀ, ତମେ କାନ୍ଦୁଛ କାହିଁକି? ଅଣ୍ଡାଟି ଯଦି ନଦୀରେ ପଡ଼ିଯାଇଛି, ନଦୀ କାହାର କିଛି ଜିନିଷ ରଖେନି, ବହୁତ ଭଲ ନଦୀ ଇଏ, ନିଶ୍ଚୟ ତମ ଅଣ୍ଡାଟିକୁ ସେ ଫେରେଇ ଦେବ, ତମେ ବ୍ୟସ୍ତ ହୁଅନି। ତାପରେ ତାକୁ ଏମିତି ଆଶ୍ୱାସନା ଦେଇକି ରଖିଲେ। ତାପରେ ଏମିତି କିଛି ଦିନ ବିତିଗଲା। ଚଢ଼େଇ ଏମିତି କାନ୍ଦୁଥାଏ, ସୁନ୍ଦରୀ ଚଢ଼େଇ ଏମିତି ରହିଥାଏ, ତା ଅଣ୍ଡା ସେ ପାଇପାରୁନଥାଏ।
ତାରି ଅଣ୍ଡାଟି ଗୋଟେ ଭାସିକିରି ଯାଇ ଗୋଟେ ପାଖରେ ରହିକି ଲାଗିକିରି ତା ଦେହରୁ ଛୁଆଟିଏ ବାହାରିଲା। ସେ ଛୁଆ ଦେଖିଲା ବେଳକୁ ଚାରିଆଡ଼େ ଖାଲି ଖାଲି। ତାକୁ ସେଇଠୁ ଡାକିଲା, ମା ମା, କୁଆଡ଼େ ଗଲ, କୁଆଡ଼େ ଗଲ, ମୋତେ ନିଅ, ମୋତେ ନିଅ। ତାପରେ ସୁନ୍ଦରୀ ଚଢ଼େଇ କ'ଣ ହେଲା, ଯେଉଁଠି ଥାଏ ତା ଯେଉଁ ଅନ୍ୟ ଚଢ଼େଇମାନେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଛୋଟ ଛୁଆଟିଏ ଥିଲା, ଛୋଟ ଚଢ଼େଇଟିଏ। ସେ ଚଢ଼େଇ ସେଇଠୁ ନୂଆ ନୂଆ ଉଡ଼ା ଶିଖୁଥାଏ। ସିଏ ସେଇଠୁ କହିଲା, ମା, ମୁଁ ଟିକେ ପାଖ ନଦୀ ଆଡ଼େ ଟିକେ ବୁଲି ଆସିବି ଆଉ ଟିକେ ଉଡ଼ିବି, ମୁଁ ତ ଉଡ଼ା ଶିଖିଗଲିଣି। ତା ମା ସେଇଠୁ କହିଲା, ହଉ ଯା, ବୁଲି ଆସିବୁ। ସିଏ ସେଇଠୁ ଛୋଟ ଚଢ଼େଇଟିଏ ସେଇଠୁ ଉଡ଼ି ଉଡ଼ି ଯାଉଥାଏ। ଦେଖିଲା ଗୋଟେ କୁନୁ ଚଢ଼େଇଟିଏ ସେଇଠି ବସିଛି। ସେଇଠୁ ଗଲା, ହଳଦିଆ ରଙ୍ଗର ଚଢ଼େଇଟିଏ। ତାପରେ ସେଇଠୁ ଗଲା, କହିଲା, ଭଉଣୀ, ତମେ ଏଇଠି ବସିଛ କାହିଁକି? ତମ ମା କାହାନ୍ତି? ସେଇଠୁ ସେ କୁନି ଚଢ଼େଇଟି କହୁଛି, ମୋର ମା ନାହିଁ, ମୋ ମା କୁଆଡ଼େ ଯାଇଛି, ମୋ ମାଆକୁ ମୁଁ ଦେଖିନି, ମୁଁ ଜନ୍ମ ହେଲା ପରେ ମୋ ମା ମୋ ପାଖରେ ନାହିଁ, ମୁଁ ଏକଲା। ନା, ତମେ ଉଡ଼ା ଶିଖିଛ? ଉଡ଼ା କ'ଣ, ମୁଁ ତ ଜାଣିନି। ଆରେ, ତମେ ଉଡ଼ା ଶିଖିନ? ହଉ ହଉ। ସେଇଠୁ ସେ ଚଢ଼େଇ ସେଇଠୁ ଭାବିଲା, ଇଏ ବୋଧେ ସିଏ ଆମ ଘରେ ଯେଉଁ ନୂଆ ଚଢ଼େଇଟିଏ ଅଛି ତାରି ଛୁଆ ବୋଧେ, ସେ ତ କାନ୍ଦୁଛି, ଇଏ ତ କାନ୍ଦୁଛି। ଆଉ ତା ମୁଣ୍ଡକୁ, ଛୋଟ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ସିଏ ସେଇଠୁ କହିଲା, ଭଉଣୀ, ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି, ଆସିଲେ ପୁଣି କଥା ହେବା। ସେଇଠୁ ସେ କୁନି ଚଢ଼େଇଟି ସେଇଠୁ ଉଡ଼ି ଉଡ଼ି ଆସିଲା, ତା ମାଆକୁ ସବୁ କଥା କହିଲା। ସେଇଠୁ ସବୁ ଚଢ଼େଇମାନେ ମିଶିକିରି ସେଇଠୁ ସେ କୁନି ଚଢ଼େଇ ପାଖକୁ ଆସିଲେ। ଆସିକି ଦେଖିଲା ବେଳକୁ ସିଏ ବି ହଳଦୀ ରଙ୍ଗର ଚଢ଼େଇଟିଏ ଥିଲା, ଛୋଟ ଚଢ଼େଇଟିଏ। ତାପରେ ସୁନ୍ଦରୀ ଚଢ଼େଇ ସେଇଠୁ ଦେଖିକିରି, ସେଇଠୁ ସୁନ୍ଦରୀ ଚଢ଼େଇ ତାର କାନ୍ଦିଲା, କହିଲା, ମୋ ଛୁଆ କୁଆଡ଼େ ଯାଇଛି ନଦୀ, ମୋତେ ଛୁଆ ଦେ, ଛୁଆ ଦେ, ଏମିତି କହିଲା। ସେଇଠୁ ସିଏ ଛୋଟ ଚଢ଼େଇଟିଏ ବି କାନ୍ଦିଲା, ଏ ନଦୀ, ମୋତେ ମୋ ମାଆକୁ ଦେ, ମୋ ମାଆକୁ ଦେ, ମୋ ମାଆ ନାହିଁ। ତାପରେ ଦୁହେଁ ସେଇଠୁ ଚିହ୍ନା ଚିହ୍ନି ହେଲେ ଆଉ ସାଙ୍ଗ ହେଇକିରି ରହିଲେ। ମା ଝିଅ ଆଉ ବହୁତ ଦିନ ପରେ ଦେଖା ହେଇଥିବାରୁ ବହୁତ ଖୁସି ହେଇଗଲେ। ଆଉ ହଳଦିଆ ଚଢ଼େଇ, ସୁନ୍ଦରୀ ଚଢ଼େଇ ଆଉ କାନ୍ଦିଲାନି, ଖୁସି ମନରେ ସବୁ ଚଢ଼େଇମାନଙ୍କ ସହିତ ମିଳିମିଶିକିରି ସେଇ ଜଙ୍ଗଲରେ ରହିଲେ। ଦୁଇ ମା ଝିଅ ଏକାଠି ହେଇଗଲେ, ମିଶିଗଲେ। ବହୁ ଦିନର ଯେତେବେଳେ ଅଲଗା ହେଇକିରି ଥିଲେ, ଏକାଠି ଯେତେବେଳେ ମିଶିଲେ, ସେ ଖୁସି କହିଲେ ନ ସରେ। ବହୁତ ଖୁସିରେ ସେମାନେ ମିଳିମିଶିକିରି ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ, ଗୋଟେ ମା ଯେତେ କଷ୍ଟ ହେଲେ ବି ସବୁବେଳେ ଛୁଆମାନଙ୍କର ଭଲ ଚିନ୍ତା କରେ, ସବୁ ବିପଦରୁ ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରେ। ଯେତେ ବଡ଼ ବିପଦ ଆସୁ, ସେ ସବୁଥିରୁ ସେ ତା ଛୁଆକୁ ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କରେ ଆଉ ଶେଷରେ ସଫଳ ହେବା ପର୍ଯ୍ୟନ୍ତ ସେ ଲାଗିଥାଏ, ତା ଆପ୍ରାଣ ଚେଷ୍ଟା କରୁଥାଏ। ତା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ତା ଛୁଆର ଭଲ ହିଁ ଚିନ୍ତା କରେ ସବୁବେଳେ। ମା କେବେ ହେଲେ ଖରାପ ହୋଇନଥାନ୍ତି। ମା ସବୁବେଳେ ଛୁଆମାନଙ୍କର ଭଲ ହିଁ ଚିନ୍ତା କରନ୍ତି। ସବୁ ବିପଦରୁ ସାମ୍ନା କରିବା ପାଇଁ, ସବୁ ବିପଦରୁ ତାଙ୍କୁ ମୁକୁଳେଇବା ପାଇଁ ସବୁବେଳେ ଆଗଭର ଥାଆନ୍ତି ଆଉ ସବୁବେଳେ ଚେଷ୍ଟା କରନ୍ତି ଏବଂ ସଫଳ ହେବା ପାଇଁ ଆଶା ହେଇଥାନ୍ତି। ରହୁଛି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ।